ନମସ୍କାର ସମସ୍ତଙ୍କୁ, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୌମ୍ୟା ଦାସକୁ। ମୋ ପୁଅର ଏବେ ଖେଳ ଚାଲିଛି। ବହୁତ ଦିନ ହେବ ନିଦ ବି ୟାଥରେ ସେମିତି ଆଗ ଭଳିଆ ଟିକେ ଷ୍ଟାର୍ଟ ହେଇଗଲାଣି, ନ ଶୋଇକି ଲେଟ୍ ଶୋଇବ। ଏବେ ତ ଖେଳ ଖେଳୁଛି। ଫରକ ଖାଲି ଏତିକି ଯେ ଖରାଦିନେ ଟିକେ ବିଜାର ହେଉଥିଲା, ତାକୁ ଗରମ ଲାଗୁଥିଲା, ଏବେ ଟିକେ ଫ୍ରି ରହୁଛି।
ଚୁଇ ମିଷ୍ଟର।
କୁଆଡ଼େ କୁଆଡ଼େ ହାତ ମାରିଦଉଛି ରେ।
ଚିପୁ।
ପୁଣି ମୋବାଇଲ ଦେଖା ଷ୍ଟାର୍ଟ ହେଇଗଲାଣି। କାର୍ଟୁନ୍ ଭିଡ଼ିଓ ଯେତିକ ଦେଖୁଛି ସବୁ, ଆଉ ତାର ବି ଭିଡ଼ିଓ ଦେଖିଥାଉଛି ଯେ।
ଚେପୁ, ଏ ବେଟା।
ଦେଖି ଦଉଛି।
ତାକୁ ଖୁଆଇବାକୁ ବସିଥିଲି, ସେ ମୋବାଇଲ ଦେଖିକି ସେ ଭିତରେ ପୁରା ମସ୍ତ ହେଇଯାଇଛି। ମୋ ପୁଅର ମୋର ବସିକି ନଟିଆ କମେଡ଼ି ଦେଖୁଛୁ। ତା ବାପା ଅଫିସ୍ ପାଇଛନ୍ତି, ଆମେ ଦୁଇ ଜଣ ଦେଖୁଛୁ, ବସିକି ମସ୍ତି କରୁଛୁ। ଏବେ ଶୀତ ଦିନ ଷ୍ଟାର୍ଟ ହେବା ପରଠୁ ସେ ଟିକେ ମାନେ ବହୁତ ଫ୍ରି ଅଛି। କାନ୍ଦ ବି ମାନେ ଯେଉଁ ବିଜାର ହେଇ କାନ୍ଦୁଥିଲା, ସେଇଟା କମିଯାଇଛି ବହୁତ। ଆଉ ସେ ଏମିତି ଟିଭି ମୋବାଇଲ ଦେଖିକି ଟିକେ ନିଜେ ବି ଖେଳିଥାଉଛି।
ତୁ ନଟିଆ କମେଡ଼ି ଦେଖୁଛୁ କି ଗେଲୁ?
ବହୁତ କମ୍ କିନ୍ତୁ ସେଇଟା ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି।
ନଟିଆ କମେଡ଼ି ଦେଖୁଛୁ ବେଟା?
ହ୍ୟାଲୋ। ତାକୁ ବସିକି ଖୁଆଇବି ବୋଲି ଜଗିଥିଲି, ସେ ଏମିତି ମାନେ ଟିକେ ଟିକେ ସମୟରେ ତାକୁ ଭୋକ ଲାଗିଯାଉଛି। ପ୍ରତି 2 ଘଣ୍ଟାରେ ସେମିତିରେ ବି ତାକୁ ଖୁଆଇବା କଥା ନା, ତ ସେଥିପାଇଁ। ଏବେ ତ ମୋ ପୁଅ ଖାଇସାରିଲାଣି, ପୁଣି ଆମମାନଙ୍କର ନଟିଆ କମେଡ଼ି ଦେଖା ଷ୍ଟାର୍ଟ। ଏଇଟା ହେଉଛି ଗୋନ୍ଦ କେ ଲड्ଡୁ, ଯେଉଁଟାରେ କି ସବୁ ଡ୍ରାଏ ଫ୍ରୁଟ୍ ପଡ଼ିଥାଉଛି, ବହୁତ ବଡ଼ ଆକାରରେ ବି। ଏଇ ଗୋନ୍ଦ କେ ଲड्ଡୁକୁ ଦେଶୀ ଘି କେ ଲड्ଡୁ ବି କହନ୍ତି। ଏଇଟା ହରିୟାଣା ରାଜସ୍ଥାନ ସାଇଡ଼୍ରେ ବନା ହେଉଛି। ତ ଏଇଟା ନଡ଼ିଆ ଆଉ ପ୍ରାୟ ଅଟା, ସୁଜି ଏମିତି କ'ଣ ସେ ସବୁ ପଡ଼ିକି ଏଇଟା ବନେଇଥାଉଛନ୍ତି ସେମାନେ। ୟାଙ୍କର ସବୁ ମାନେ କେତେଟା ସାଙ୍ଗ ସେଇଠି ସେ ସାଇଡ଼୍ର ବି ଅଛନ୍ତି, ତ ସେମାନେ ଆଣିଦେଇଥିଲେ। ଏଥିରୁ ଗୋଟେ ଖାଇଦେଲେ ନା ପେଟ ପୁରିଯିବ। ସବୁ ଡ୍ରାଏ ଫ୍ରୁଟ୍ ସହିତ ଏଇଟା ବନା ହେଇଥାଉଛି। ଟେଷ୍ଟ ବି ବହୁତ ବଢ଼ିଆ ଆର।